Hello friends, welcome to my channel Pari's Food and Life. ତ ଆଜି ଚାଲନ୍ତୁ ଗୋଟେ ଡିଲିସିୟସ୍ ଡିଶ୍ ବନେଇବା, ଯେଉଁଟାକି ହେଉଛି ଛେନା ଆଳୁ ତରକାରୀ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇ ନେଇଛି। ଛେନା ଛିଡ଼େଇବା ପାଇଁ ଆମେ ଭିନେଗାର, ମୁଁ ଭିନେଗାରର ୟୁଜ୍ କରିଛି। 2 ଚାମଚ ଭିନେଗାରରେ 3-4 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଛେନା ଛିଡ଼େଇ ନେଇଛି। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ଛେନା ଛିଡ଼ି ଯାଇଛି। ଆପଣ ଯେତିକି ଭିନେଗାର ନେଉଛନ୍ତି, ତା ଡବଲ କ୍ୱାଣ୍ଟିଟିର ପାଣି ମିଶାଇକି ସବୁବେଳେ ଛେନା ଛିଡ଼େଇବେ। ଏବେ ଛେନାକୁ ଗୋଟେ କପଡ଼ା ବା ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଏଠି ମୁଁ ଗୋଟେ ଷ୍ଟ୍ରେନର୍ ନେଇଛି, ଷ୍ଟ୍ରେନର୍ରେ ଛାଣି ନେଇଛି। ଏବେ କିଛି ଥଣ୍ଡା ପାଣି ଦେଇ 2ରୁ 3 ଥର ଭଲ ଭାବରେ ଧୋଇ ନେବା, କାହିଁକିନା ଆମେ ଭିନେଗାରରେ ଧୋଇଛେ, ତା'ର ଖଟା ଖଟା ଅଂଶ ସବୁ ପଳେଇବ। ଏଠି ମୁଁ ଗୋଟେ ପ୍ଲେଟ୍କୁ ପନିର ସବୁ କାଢ଼ି ନେଇଛି। ଭଲ ଭାବରେ ଚିପୁଡ଼ିକି ଆପଣ ପନିରକୁ ନେବେ। ଏବେ ଆମେ ଭଲ ଭାବରେ ୟାକୁ ପାପୁଲି ସାହାଯ୍ୟରେ ଏମିତି ଚକଟି ନେବା। 7ରୁ 8 ମିନିଟ୍, ପ୍ରାୟ 7ରୁ 8 ମିନିଟ୍ ଆପଣ ୟାକୁ ଚକଟିବେ ଭଲ ଭାବରେ। ଦେଖନ୍ତୁ, ଏଇଠି ମୋର ପ୍ରାୟ 8 ମିନିଟ୍ ଖଣ୍ଡେ ମୁଁ ଚକଟି ସାରିଛି। ପୁରା ଭଲ ଭାବରେ ସଫ୍ଟ ହେଲା ପର୍ଯ୍ୟନ୍ତ ଚକଟିବେ। ଏବେ ଏମିତି ଛୋଟ ଛୋଟ ଗୋଳା ନେଇକି ଆମେ ଗୋଲ ଗୋଲ ଆକାରରେ ସବୁ ବଲ୍ ଗୁଡ଼ିକ ଏମିତି ଗୋଲ ଗୋଲ କରିନେବା। ଆପଣ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ। ମୁଁ ଏମିତି ଗୋଲ ଗୋଲ କରିନେଇଛି। ଏଠି ମୋର ସବୁ ବଲ୍ ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଏଠି ଗୋଟେ ତେଲ କଡ଼େଇ ବସେଇ ନେଇଛି। ଏବେ ବଲ୍ ଗୁଡ଼ିକ ଏଥିରେ ଦେଇଦେବ। ଦେଖନ୍ତୁ, ଏମିତି ପନିର ବଲ୍ ଦେଲାବେଳେ ସାଙ୍ଗେ ସାଙ୍ଗେ ଏମିତି ଟିକେ ଚଲେଇ ନେବେ, ନହେଲେ ତଳୁ ପ୍ରାୟ ଲାଗିଯାଇପାରେ। ପନିର ଯେହେତୁ ଲାଗିଯିବ, ତ ଆପଣ ସାଙ୍ଗେ ସାଙ୍ଗେ ଏମିତି ଟିକେ ଟିକେ ଚଲେଇ ଦେବେ, ଆଉ ଜମା ବି ଲାଗିବନି। ଦେଖନ୍ତୁ, ଏଇଠି ବଲ୍ ଗୁଡ଼ା ମୋର ପୁରା ଭଲ ଭାବରେ ଛାଣି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏମିତି ହିଁ ଆପଣ ୟାକୁ ଛାଣିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବଲ୍ ଗୁଡ଼ିକ ଛାଣି ନେବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଆଳୁ ବି ଛାଣିଛି। ଆଳୁ ଅପସନାଲ୍, ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୋର ସବୁ ପନିର ବଲ୍ ଆଉ ଆଳୁ ଛାଣିକି ମୁଁ ରଖିଦେଇଛି। ତ ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ଏଠି ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ପିଆଜ, 8ରୁ 10 କୋଲା ରସୁଣ, 1 ଇଞ୍ଚ ଅଦା, କିଛି ଡାଲଚିନି, 2ଟି ଗୁଜୁରାତି, 5ରୁ 6ଟା କାଜୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ୟାକୁ ଆମେ ଭଲ ଭାବରେ ପ୍ୟୁରି କରିଦେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମସଲା ଏବେ ଭଲ ଭାବରେ ମୋର ଚିକଣ କରିକି ମୁଁ ବାଟି ନେଇଛି। ଏବେ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇଦେଇଛି। ତେଲରେ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଏବେ ଅଧ ଚାମଚ ଜିରା ଦେଇଦେବ ଆଉ ବାଟିକି ରଖିଥିବା ଆମର ମସଲାକୁ ଏବେ ଆମେ ଏଥିରେ ଦେଇଦେବା। ଏବେ କିଛି ଶୁଖିଲା ମସଲା ମୁଁ ଆଡ଼୍ କରିଛି। ହଳଦୀ ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର 1 ଚାମଚ, ଅଧ ଚାମଚ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଦେଇଦେବ। ଏବେ ୟାକୁ ସବୁ ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମସଲା ଆମେ ଭଲ ଭାବରେ କଷି ନେବା, ଯେମିତି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଆମେ କଷିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ମସଲା ପୁରା ତେଲ ଛାଡ଼ି ସାରିଲାଣି। ବହୁତ ବଢ଼ିଆ ଭାବରେ ମୋର ମସଲା ପୁରା କଷି ହେଇଯାଇଛି। ଏମିତି ହିଁ ଆପଣମାନେ କଷିବେ। ଏବେ କିଛି ଗରମ ପାଣି ଆମେ ଏଥିରେ ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ଏଠି ମସଲା ଆମର ପୁରା ଫୁଟିଗଲାଣି। ଏବେ ଛାଣିକି ରଖିଥିବା ପନିର ବଲ୍ ଆଉ ଆଳୁକୁ ଆମେ ଏଥିରେ ଦେଇଦେବା। ଏବେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ଆମର ପୁରା ଫୁଟିଗଲାଣି। ଏବେ ହାଫ୍ ଚାମଚ ଗରମ ମସଲା ଏଥିରେ ଦେଇଦେବା। ଏବେ ଭଲ ଭାବରେ ଗୋଳେଇ 2 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବାକୁ।
ଦେଖନ୍ତୁ, ଯେଉଁ ତରକାରୀ ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଗରମା ଗରମ ସର୍ଭ କରନ୍ତୁ ଛେନା ଆଳୁ ତରକାରୀ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।